ଅଯୋଧ୍ୟା ମାମଲାରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଐତିହାସିକ ରାୟ ଆସିବାକୁ ରହିଛି, ଏଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଶର ସର୍ବପୁରାତନ ଏବଂ ବହୁତ ସମ୍ବେଦନଶୀଳ ଅଯୋଧ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରୁ ରାୟ ପ୍ରକାଶ ପାଇବ। ସର୍ବୋଚ୍ଚ ଅଦାଲତ ସକାଳ 10:30ରେ ନିଜର ରାୟ ଶୁଣାଇବେ। କ୍ରମାଗତ 40 ଦିନ ଧରି ସାମ୍ବିଧାନିକ ପୀଠର ମାରାଥନ ଶୁଣାଣି ପରେ ଅକ୍ଟୋବର 16ରେ ରାୟ ସଂରକ୍ଷିତ ରଖିଥିଲେ। ଏବେ ନିଷ୍ପତ୍ତିର ଘଡ଼ି ଆସିସାରିଛି। ଶନିବାର ଛୁଟି ଦିନରେ ସର୍ବୋଚ୍ଚ ନ୍ୟାୟାଳୟର ସାମ୍ବିଧାନିକ ପୀଠ ସକାଳ 10:30ରେ ନିଜର ଐତିହାସିକ ରାୟ ଶୁଣାଇବେ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଶୁଣାଇବେ ଏହି ରାୟ। ଅଯୋଧ୍ୟା ଜମି ବିବାଦ ମାମଲାରେ ଶୁଣାଣି କରୁଥିବା ସାମ୍ବିଧାନିକ ପୀଠରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ବ୍ୟତୀତ ଚାରି ଅନ୍ୟ ଜଜ୍ ହେଉଛନ୍ତି Justice Sharad Arvind Bobde, Justice Ashok Bhushan, Justice DY Chandrachud ଓ ଜଷ୍ଟିସ୍ ଏସ୍ ଅବଦୁଲ ନଜିର। ଅଯୋଧ୍ୟା ମାମଲାରେ ନିୟମିତ ଶୁଣାଣି ଲାଗି ତାରିଖ ସ୍ଥିର ହେବା ପରେ 40 ଦିନ ପର୍ଯ୍ୟନ୍ତ ହିନ୍ଦୁ ଓ ମୁସଲିମ ପକ୍ଷ ନିଜ ନିଜର ଦଲିଲ ରଖିଥିଲେ। ସୁପ୍ରିମକୋର୍ଟ ଇତିହାସରେ ଏହା ସବୁଠୁ ବଡ଼ ଦ୍ୱିତୀୟ ଲମ୍ବା ଶୁଣାଣି ଥିଲା ଏବଂ ଆଜି ସେହି ଶୁଣାଣିର ରାୟ ପ୍ରକାଶ ପାଇବାକୁ ଯାଉଛି। ବହୁ ଐତିହାସିକ ରାୟ ଆଜି ଆସିବ। ସାରା ଦେଶବାସୀଙ୍କ ମଧ୍ୟରେ ଏକ ଉତ୍କଣ୍ଠା ବର୍ତ୍ତମାନ ଭରି ରହିଛି। ଆଉ ପରାଜୟର କଥା ନୁହେଁ, ଏହା ଧାର୍ମିକ ବିଶ୍ୱାସ ଉପରେ ଏବଂ ନ୍ୟାୟପାଳିକା ଉପରେ ଆମର ବିଶ୍ୱାସ ରଖିବା ଉଚିତ। କିନ୍ତୁ ଆପଣ କହୁଛନ୍ତି ଆଉ ଗୋଟିଏ ମଧ୍ୟ ପ୍ରୋଭିଜନ ରହୁଛି, ରିଭିଜନ ପିଟିସନ ମଧ୍ୟ ଦାଖଲ କରାଯାଇପାରିବ।
ରିଭିଜନ ପିଟିସନ ସେ ଆଇନର ବ୍ୟବସ୍ଥା ଅଛି। ଯେଉଁ କୋର୍ଟରେ ଏ ଖଣ୍ଡପୀଠରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆକୁ ଶୁଣାଣି କରିଛନ୍ତି, ଜଜମେଣ୍ଟ ଦେଇଛନ୍ତି, ତା ଏଗେନଷ୍ଟରେ ରିଭିଜନ ପିଟିସନ ଫାଇଲ ହେଇପାରିବ। ଏଇଟା ହେଉଛି ଆଇନର ସିଭିଲ ଡିସ୍ପ୍ୟୁଟ୍ ଭିତରେ ଗୋଟେ ବଡ଼ କଥା। ଯେତେବେଳେ ବଡ଼ କଥା ଅଛି, ଯେଉଁମାନେ ଆଫେକ୍ଟେଡ୍ ପାର୍ଟି, ଯାହା ବେଉରିଆ ବାବୁ କହୁଥିଲେ ଯେ ଭାରତବର୍ଷରେ ଜନଗଣ ଯେତେବେଳେ ସମସ୍ତେ ହିନ୍ଦୁ ଏବଂ ହିନ୍ଦୁମାନଙ୍କର ଯେତେବେଳେ ପ୍ରତିନିଧିତ୍ୱ ଏବଂ ବିଭିନ୍ନ ସଂଗଠନ ଠିକ୍ ଭାବରେ ଯୁକ୍ତି ଉପସ୍ଥାପିତ କରିଛନ୍ତି, ନିଶ୍ଚିତ ରୂପେ ଜଜମେଣ୍ଟ ହିନ୍ଦୁମାନଙ୍କ ସପକ୍ଷରେ ଯିବ। କିନ୍ତୁ ଆଉ ଗୋଟେ କଥା ବି ସେଠି ଆସୁଛି ଆଇନର ପରିଧି ଭିତରେ। ବର୍ତ୍ତମାନ ବି ଜଜମେଣ୍ଟର ଆଉ ଗୋଟେ ଦିଗ ଅଛି, ଅତୀତରେ ବି ବିଭିନ୍ନ ଜଜମେଣ୍ଟ ହେଇଛି। ସୁପ୍ରିମକୋର୍ଟ ଚାହିଁଲେ ଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ ଷ୍ଟ୍ରକ୍ଚରକୁ କେନ୍ଦ୍ର ସରକାରଙ୍କ ପାଖକୁ ଅଧୀନକୁ ଆସିଯାଇପାରେ ଏବଂ କେନ୍ଦ୍ର ସରକାର ଚାହିଁଲେ ପରବର୍ତ୍ତୀ ଅବସ୍ଥାରେ ତାକୁ ଡିଭିଜନ କରିପାରିବେ। ଯେଉଁ କଥା ହେଉଛି ଆପଣଙ୍କର
ବିବାଦ ରହିଛି, ତାକୁ ନେଇକି ଆଜି ଭର୍ଡିକ୍ଟ ଦେବେ। ତେବେ ତା ପୂର୍ବରୁ ଆପଣଙ୍କୁ 10:30 ବେଳେ କୋର୍ଟ ଆରମ୍ଭ ହେବ ଏବଂ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଜଷ୍ଟିସ୍ ମାନେ ଆଜିର ଏଇ ଭର୍ଡିକ୍ଟ ଦେବେ। ତେବେ ତା ପୂର୍ବରୁ ସୁପ୍ରିମକୋର୍ଟର ପରିସରର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ହେଉଛି ସୁପ୍ରିମକୋର୍ଟର ବାହାରର ଦୃଶ୍ୟ। ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପାରାମିଲିଟାରୀ ଫୋର୍ସେସ୍ ସହିତ ଆଣ୍ଟି ରାୟଟ୍ସ ଗ୍ରୁପ୍ସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ୱାଟର ଟ୍ୟାଙ୍କର ମଧ୍ୟ ସୁପ୍ରିମକୋର୍ଟ ଭିତରକୁ ଯାଇଛି ଏବଂ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ବର୍ତ୍ତମାନ ଏ ରାସ୍ତାକୁ ପୁରା କର୍ଡନ ଅଫ୍ କରିଦିଆଯାଇଛି। କ୍ୟାମେରାମ୍ୟାନକୁ କହିବାକୁ ଚାହିଁବି, ସେ ତିଲକ ରୋଡର ଦୃଶ୍ୟ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବେ। ଆପଣ ମୋ ରାଇଟ୍ ସାଇଡ଼୍ରେ ଯଦି ଦେଖିବେ, ତାହେଲେ ତିଲକ ରୋଡ ରହିଛି ଏବଂ ତିଲକ ରୋଡରେ ମଧ୍ୟ ଦୁଇ ଥାକିଆ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା, ଏବଂ କେବଳ ସାମ୍ବାଦିକ, ଓକିଲ ଏବଂ ଯେଉଁ ପକ୍ଷକାର କିଛି ଜଣ ରହିଛନ୍ତି ଏବଂ ପୋଲିସକୁ ଛାଡ଼ିଦେଲେ ଏଠି କାହାରିକୁ ମଧ୍ୟ ଭିତରକୁ ପଶିବା ପାଇଁ ଦିଆଯାଉ ନାହିଁ। ତିଲକ ମାର୍ଗ କୁହନ୍ତୁ ଏବଂ ମୋ ରାଇଟ୍ ସାଇଡ଼୍ରେ ରହିଛି ମଥୁରା ରୋଡର ରାସ୍ତା, ସେଇ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କର୍ଡନ ଅଫ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି ଏବଂ ପୋଲିସ ପର୍ସନାଲ ସ୍ଥାନେ ସ୍ଥାନେ ନିୟୋଜିତ ଅଛନ୍ତି, ଯେଉଁଭଳି ଭାବେ କୌଣସି ପ୍ରକାରର ଅଘଟଣ ନ ଘଟେ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରିଦିଆଯାଇଛି ଏବଂ ଖୋଦ୍ ଆଇଜି ଏଠାରେ ରହିକି ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି ଏବଂ କେବଳ ଏଠାରେ କିଛି ଆମର ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ କି ବାହାରେ ରହିଛନ୍ତି ଏବଂ ଭିତରକୁ ଓକିଲମାନେ ହିଁ ଯାଇପାରିବେ ଏବଂ ତା ଛଡ଼ା ପୋଲିସ ପର୍ସନାଲ ମାନଙ୍କୁ ହିଁ ଏଠାକୁ ଆସିବା ପାଇଁ ଅନୁମତି ମିଳିଛି। ଏବଂ ଗତକାଲି ଯେଉଁଭଳି ଭାବେ ୟୁପିର ଡିଜିପିଙ୍କ ସହିତ ମୁଖ୍ୟ ବିଚାରପତି ଆଲୋଚନା କରିଥିଲେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସମସ୍ତ ପ୍ରକାର ଆଲୋଚନା ସେ କରିଥିଲେ ଏବଂ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କାରଣ ଆଗରୁ ମଧ୍ୟ କୋର୍ଟ କହିସାରିଛନ୍ତି ଯେ ଏହାକୁ କେବଳ ଗୋଟେ ଜମି ବିବାଦ ରୂପରେ ହିଁ ଦେଖନ୍ତୁ, ଏହାକୁ ଧାର୍ମିକ ଆସ୍ଥା ଉପରେ ଦେଖନ୍ତୁ ନାହିଁ। ତାକୁ ନେଇକି କୌଣସି ବୟାନବାଜି କରିବା ପାଇଁ ମଧ୍ୟ ରୋକ ଲଗାଯାଇଛି। ଏବଂ ଏସବୁ ଭିତରେ ସୁପ୍ରିମକୋର୍ଟର ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ଅଘଟଣ ନ ଘଟେ। ଆପଣ ଦେଖୁଥିବେ, ଫାୟାର ସର୍ଭିସର ଗାଡ଼ି ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ସକାଳ 8ଟାରୁ ସୁପ୍ରିମକୋର୍ଟର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା ଏବଂ ତାପରେ 10:30 ବେଳେ ଯେହେତୁ ଫੈସଲା ଆସିବାର ଅଛି, ଭର୍ଡିକ୍ଟ ଆସିବାର ଅଛି, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଚାରିଆଡ଼ୁ କଡ଼ାକଡ଼ି କରିଦିଆଯାଇଛି, ଯେଉଁଭଳି ଭାବେ କୌଣସି ପ୍ରକାରର ଅଘଟଣ ନ ଘଟେ ଏବଂ କୌଣସି ଲୋକ ଏହା ଭିତରୁ ପଶି କୌଣସି ପ୍ରକାରର ଅଘଟଣ ଘଟାଇବାକୁ ଚେଷ୍ଟା ନ କରନ୍ତି, ରାଇଟ୍ସ ନ ହୁଏ, ସେଥିପାଇଁ ବୋଲି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମଧୁ,
ନିଶ୍ଚିତ ଭାବରେ କୌଣସି ପ୍ରକାର ଶବନମ ଯେମିତି ଅସାମାଜିକ ବ୍ୟକ୍ତି ହୁଅନ୍ତୁ ବା ଅସାମାଜିକ ଗୋଷ୍ଠୀ ହୁଅନ୍ତୁ, ଧର୍ମୀୟ ଭାବନାକୁ ତାକୁ କୁଠାରଘାତ ନ କରି କୌଣସି ସେମିତି ମନ୍ତବ୍ୟ ନ ଦିଅନ୍ତୁ, ହିଂସାତ୍ମକ ବାତାବରଣ ନ ସୃଷ୍ଟି କରନ୍ତୁ।